ଦେଖୁନ୍, ଟାଟା ପାୱାର କେ ତ ବହୁତ ଅଭିଯୋଗ ଅଛେ। ଟାଟା ପାୱାର ଦାଦାଗିରି ଲାଗି, ଟାଟା ପାୱାର ଅତ୍ୟାଚାର ଲାଗି, ଟାଟା ପାୱାର ମନମୁଖୀ କାର୍ଯ୍ୟକଳାପ ଲାଗି। ଆମେ ପାର୍ଟିକୁଲାର ଇଲେକ୍ଟ୍ରିକ ବିଲ୍ କେ ନେଇକରି, ଟାଟା ପାୱାର ଯେନ୍ଟା ମନମୁଖୀ ପୁରୁଣା ଏରିୟର କଲେକ୍ସନ କରୁଛେ ତାକେ ନେଇକରି, ସ୍ମାର୍ଟ ମିଟର ଯେନ୍ଟା ଜବରଦସ୍ତି ଆମର ସମ୍ବଲପୁରରେ ପ୍ରଶିକ୍ଷଣ କରୁଛନ୍ତି ତାର ଲାଗି, ଇ ସବୁ ଜିନିଷ କେ ନେଇକରି ବହୁତ ଦଫା ଦାବି ଅଛେ। କୃଷକ ମାନଙ୍କର ଯେନ୍ଟା ଲିଫ୍ଟ ଇରିଗେସନ ବିଲ୍, କୃଷକ ବିଲ୍ କେ ମାଫ କରବାର ଲାଗି ଆମେ ସବୁ ଦଫା କେ ନେଇକରି ଆଜି ଟାଟା ପାୱାର ଅଫିସ ଆମେ ଘେରାଉ କରୁଛୁ। ଆଉ ଟାଟା ପାୱାର ଯେନ୍ଟା ଦାଦାଗିରି କରୁଛନ୍ ସେଟାକେ ବନ୍ଦ କରବାର ଲାଗି ବିଜେପି ପ୍ରତିଶ୍ରୁତି ଦଉଛେ। ଆଗାମୀ ଦିନରେ ଘର ଘର
ଆମେ ଏଥିଲାଗି ଟାଟା ପାୱାର ଘେରାଉ କରୁଛୁ ଯେ ଏ ଓଡ଼ିଶା ସରକାର ଯୋଉ ଟାଟା ପାୱାରକୁ ଠିକା ଦେଇ ଦେଇଛନ୍ତି, ଟାଟା ପାୱାର ମନମୁଖୀ ତାର କାର୍ଯ୍ୟକଳାପ କରୁଛେ। ଦେଖୁন ଆପଣ, କମ୍ପାନୀ ମାନଙ୍କର ବହୁତ ବିଲ୍ ମାନ ପେଣ୍ଡିଂ ରହୁଛି, ତାକୁ କଲେକ୍ସନ କରି ନାଇଁ ପାରବାର। ଇଏ ମଧ୍ୟମ ଶ୍ରେଣୀର ଲୋକ, ଗରିବ ଶ୍ରେଣୀର ଲୋକମାନଙ୍କ ପାଇଁ ଟାଟା ପାୱାର ଦାଉ ସାଜୁଛେ। ଆଜି ଗରମ ଯେତେବେଳେ 40 ଡିଗ୍ରୀ, 45 ଡିଗ୍ରୀ ସମ୍ବଲପୁରରେ ରହୁଛେ, ସେତେବେଳେ ସେମାନେ କାଣା କରୁଛନ୍ତି ନା ମାସିକ ବିନା ସୂଚନାରେ ପାୱାର କାଟି ଦଉଛନ୍ତି। ଏରିୟର ପଇସା ଦିଅ, ନହେଲେ ତମେ ଏତିକି 20,000, 30,000, 50,000। ଯେକି ଗୋଟେ ଲୋକ କେନ୍ ସାଙ୍ଗେ ସାଙ୍ଗେ ପଇସା
ଦାବି ଥିଲା ଅନସେଡ୍ୟୁଲ୍ଡ ପାୱାର କଟ୍ ଥିଲା, ଯୋଉଟା କି ଆମର ଆକ୍ଚୁଆଲି ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ପାଇଁ ବହୁତ ସାରା କାମ ଚାଲିଛି କ୍ୟାପେକ୍ସ ସିଏମପିଡିରେ। ଯାହା ବି ଆଉଟେଜ ହଉଛି, ଆମର ପ୍ଲାନ୍ଡ ଆଉଟେଜ ହଉଛି। ଆମର ପିଏସସିସି ଥ୍ରୁରୁ ଆମେ ସଟଡାଉନ ନେଇକି ମାଇକ୍ ଆନାଉନ୍ସମେଣ୍ଟ କରିକିନା ଆମେ ସଟଡାଉନ ନେଇକି କାମ କରୁଛୁ। ଇନଫ୍ରାଷ୍ଟ୍ରକ୍ଚର ରିଲେଟେଡ କାମ ସବୁ ଚାଲିଛି। ଆଉ ଥିଲା ଆପଣଙ୍କର ସ୍ମାର୍ଟ ମିଟର ଇନଷ୍ଟଲେସନ ପାଇଁ। ସ୍ମାର୍ଟ ମିଟର ଇନଷ୍ଟଲେସନ ଆକ୍ଚୁଆଲି ଆମର ଓଇଆରସି, ଅନରେବଲ ଓଇଆରସିଙ୍କ ଡାଇରେକ୍ସନ ହିସାବରେ ସ୍ମାର୍ଟ ମିଟର ସବୁ ଇନଷ୍ଟଲେସନ ଚାଲିଛି ଆଉ ସବୁ ଡିସ୍କମ୍ ଏଟା ଚାଲିଛି। ସେ ବିଷୟରେ ତାଙ୍କର ଗ୍ରିଭାନ୍ସ ଥିଲା।
ସାର୍, ଆଉ ଗୋଟେ ଇସ୍ୟୁ ହଉଛି ଯେ ଓଏସ୍କୋର ଏରିୟରଟା ଆପଣ କଲେକ୍ସନ କରୁଛନ୍ତି, ତାର ଆପଣ ଅଥରାଇଜ ନୁହନ୍ତି ବୋଲି କୁହାଯାଉଛି। ୟାର କିଛି କହିବେ କି ଆପଣ?
ନାଇଁ, ଆମେ ଏରିୟର କଲେକ୍ସନ କରିବା ପାଇଁ ଆମକୁ ଡାଇରେକ୍ସନ ଅଛି। ପ୍ରି ଭେଷ୍ଟିଂ ପିରିୟଡରେ ବି ଆମେ କଲେକ୍ସନ କରିପାରିବୁ ଆଉ ସେଟା ଡାଇରେକ୍ସନ ଅଛି। ପ୍ଲସ୍ ଭେଷ୍ଟିଂ ପିରିୟଡରେ ଟାଟା ପାୱାର ଯେବେଠୁ ମାନେ ଟେକ୍ ଓଭର କଲାନି ଲାଷ୍ଟ 3 ଇୟର୍ସରେ ସମ୍ବଲପୁରରେ ଅଲମୋଷ୍ଟ 200 କୋଟି ଟଙ୍କାର ଏରିୟର ହେଇଗଲା।